କ୍ୟାମେରାଟାକୁ ଅନ୍ କରିକି ଖାଲି ତ ଅନେଇଲେ ଭାଉଜ, ଖାଲି ଖାଲି କ୍ୟାମେରାକୁ ଅନ୍।
ବାଏ।
ଟାଟା। କାରଣ ସେକେଣ୍ଡ ହାଫ୍ରେ ମୁଁ ଯାଉଛି ସ୍କୁଟି ଆଣିବା ପାଇଁ, ତ ତାର ଗୋଟେ ଅଲଗା ବ୍ଲଗ୍ ହବ।
ସତରେ କରୁନା?
ହଁ, ସତରେ। ତାପରେ ମୁଁ ଆଉ ତମକୁ ପଚାରିବିନି। ଆଜି ମୁଁ ତମ ବାଇକ୍ରେ ଲାଷ୍ଟ ଟାଇମ୍ ବସିବି, ଯୁଆଡ଼େ ପାରିବ ବୁଲେଇ ଦିଅ।
ଲାଷ୍ଟ ଟାଇମ୍ ପାଇଁ ଦେଖିବା ଆଉ।
So hey guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ଯାକେ ତ ବ୍ଲଗ୍ ମୁଁ ଦେଖାଉଥିଲି। ଏଠି ମାମା ମୋର ଶୋଇପଡ଼ିଛି। ଏବେ ମୁଁ ଆଉ ସାର୍ ଦୁଇ ଜଣ ଯାକ ମିଶିକି ଫିଲ୍ମ ଦେଖିବାକୁ ଯିବୁ। ଫିଲ୍ମଟା ଗୋଟେ ହଲିଉଡ଼ ଫିଲ୍ମ କ'ଣ ଅଛି। ମୁଁ ଏତେ ହଲିଉଡ଼ ପିକ୍ଚର ପ୍ରେମୀ ନୁହଁ, ମୋତେ ଓଡ଼ିଆ ପିକ୍ଚର ଭଲ ଲାଗେ। ଅତି ବେଶୀରେ ବଲିଉଡ଼ ଭଲ ଲାଗେ ଯେ ଆଜିକାଲି ଆଉ ଦେଖିବାକୁ ବଲିଉଡ଼ ପିକ୍ଚର ବି ଇଚ୍ଛା ହେଉନି। ଆକ୍ଚୁଆଲି ମୋତେ ସାଉଥ୍ ଇଣ୍ଡିଆନ୍ ପିକ୍ଚର ବହୁତ ଭଲ ଲାଗେ ଆଉ ବଲିଉଡ଼ ପିକ୍ଚର ପ୍ରତି ମୋର ନିଶା ଉତୁରି ସାରିଲାଣି। ଓଡ଼ିଆ ଫିଲ୍ମ ପ୍ରତି ଟିକେ ବହୁତ ଭଲ ପାଇବା ଅଛି, କିନ୍ତୁ ଚାନ୍ସ ମିଳୁନି ଦେଖିବା ପାଇଁ, କାରଣ ଓଡ଼ିଆ ଫିଲ୍ମ ବୋଧେ ବର୍ଷକୁ ବୋଧେ 2 ଥର ନା 3 ଥର ବୋଧେ ରିଲିଜ୍ ହୁଏ, ହଲ୍ ଯାଇ ହୁଏନି। ବଲିଉଡ଼ ହଉ କି ଟଲିଉଡ଼ ହଉ, ତା ଭିତରେ ଗୋଟେ ଆଡ଼ଭାଣ୍ଟେଜ୍ ଅଛି ଯେ ସେ ରିଲିଜ୍ ହେବାର କିଛି ଦିନ ପରେ, ମାନେ ମାସେ ପରେ ହଉ କି ଦେଢ଼ ମାସ ପରେ ହଉ, ଆଟଲିଷ୍ଟ ତୁମକୁ ମୋବାଇଲରେ ଆଭେଲେବୁଲ୍ ହେଇଯାଏ, ଆପଣ ଫିଲ୍ମ ଦେଖିପାରନ୍ତି। ତ ଅଲିଉଡ଼ ଫିଲ୍ମରେ ସେମିତି ଟିକେ ସୁବିଧା ନାହିଁ ନେ। ଆମ ସାର୍ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଆନ୍ତିନି ଆଉ ମୁଁ ଟିକେ ଏତେ ହଲିଉଡ଼ ଫିଲ୍ମ ଦେଖିବାକୁ ଭଲ ପାଏନି। ବଟ୍ ଯେହେତୁ ସାର୍ ଆମର ଅଲରେଡ଼ି ଟିକେଟ୍ ଫିକେଟ୍ ବୁକ୍ କରିସାରିଛନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ଯାଉଛି। ଆଉ ମୋତେ ଲାଗୁଛି କି ଫିଲ୍ମଟା ବହୁତ ଭଲ ହେଇଥିବ, ସେଥିପାଇଁ ସେ ମୋ ପାଇଁ ଟିକେଟ୍ କରିଛନ୍ତି, ଅଦରୱାଇଜ୍ କେବେ ବି କରିନଥାନ୍ତେ। ଟାଇମ୍ ଏବେ ମୋ ପାଖରେ 10 ମିନିଟ୍ ଅଛି। 10 ମିନିଟ୍ ରେଡ଼ି ହେବି। ରେଡ଼ି ହେଇକି ଆମେ ଦୁଇ ଜଣ ଆଜି ଫିଲ୍ମ ଦେଖିବାକୁ ଯିବୁ। ଆଉ ଆଜି ମୁଁ ତାଙ୍କ ବାଇକ୍ରେ ଲାଷ୍ଟ ଟାଇମ୍ ପାଇଁ ବସୁଛି। କହିବାକୁ କେବଳ ଲାଷ୍ଟ ଟାଇମ୍, ମୁଁ ନିଜେ ବି ଜାଣିନି ଆଗକୁ ବସିବି ନା ବସିବିନି। କିନ୍ତୁ ମୋ ନିଜର ଗୋଟେ ଗାଡ଼ି ଆସୁଛି, ମୋ ନିଜର ଗୋଟେ ସ୍କୁଟି ଆସୁଛି, ତ ଅବଭିୟସ୍ କଥା ନା, ମୋତେ ଯାହା ଛୋଟ ମୋଟ ଜିନିଷ ଦରକାର ପଡ଼ିବ, ମୁଁ ତ ନିଜେ ପଳେଇବି। ତ ଆଜି ଆମେ ଯାଉଛୁ ହଲ୍କୁ। ସେକେଣ୍ଡ ମୋ ପାଇଁ ସ୍କୁଟି ବି କିଣିବାକୁ ଯିବୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ସାର୍ କେତେ ସ୍ପେଶାଲ୍ ଫିଲ୍ କରାଉଛନ୍ତି ମୋତେ, ଯେହେତୁ ମୁଁ ତାଙ୍କ ବାଇକ୍ରେ ଲାଷ୍ଟ ଟାଇମ୍ ବସୁଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଟିକେ ଫଟାକ ସେ ରେଡ଼ି ହେଇଯାଏ, ସେ ବାହାରେ ଅପେକ୍ଷା କରିଛନ୍ତି। ଆଜି ମାମା ଯାଉନି ଆମ ସହିତ, କାରଣ ମାମା ତ ଶୋଇପଡ଼ିଛି। ଆଉ ମାମା ଫିଲ୍ମ ହଲ୍ ଗଲେ ଏନ୍ଜୟ କରେନି, କିନ୍ତୁ କାନ୍ଦା କଟା ବହୁତ କରେ। ଆଚ୍ଛା, ବୋଉ ବି ଆମର ହଲିଉଡ଼ ଫିଲ୍ମକୁ ଏନ୍ଜୟ କରନ୍ତିନି ବିଲକୁଲ ବି, ତ ତେଣୁ ସିଏ ବି ଯାଉନାହାନ୍ତି। ସିଏ କହିଲେ କି ମାମାକୁ ମୋ ପାଖରେ ଛାଡ଼ିଦିଅ ଆଉ ତମେମାନେ ପଳାଅ। ମୋତେ ଲାଗିଲା କି କ'ଣ ବାହାରକୁ ଯିବି ମାମାଟାକୁ ଛାଡ଼ି ଦେଇକି 2-3 ଘଣ୍ଟା ପାଇଁ। ତ ବୋଉ କହିଲେ, ଏମିତି ତ ତମେମାନେ ଡ୍ୟୁଟି କରୁଛ, 8-10 ଘଣ୍ଟା ବାହାରେ ରହୁଛ, ଆଜି 3 ଘଣ୍ଟା ଛାଡ଼ିଦେଲେ କ'ଣ ହେଇଯିବ? ତ ଏମିତି କିଛି କନଭରସେସନ୍ ହେଇକି ଫିକ୍ସ ହେଇଛି। ଚାଲ ରେଡ଼ି ହେଇଯିବା, ବେଶୀ ଗପିବାନି। ତ ମୁଁ ରେଡ଼ି ହେଇଗଲି। ଆଚ୍ଛା, ଜଣେ ସବସ୍କ୍ରାଇବର ମୋତେ ମେସେଜ୍ କରିଥିଲେ, ଦିଦି ଆଉ ଜିନ୍ସ ପିନ୍ଧୁନ କି? ଗଜବ କଥା, ଏବେ ମୁଁ ଡେଲି ଜିନ୍ସ ପିନ୍ଧୁଛି, କାରଣ ମୋର ଅଫିସ୍ ଷ୍ଟାର୍ଟ ହେଇଗଲାଣି। ସକାଳୁ ସନ୍ଧ୍ୟା ତ ଜିନ୍ସରେ ହିଁ ମୋର ବିତୁଛି ନା। ହଁ, ଏବେ ଯେତେବେଳେ ବାହାରକୁ ଯାଉଛି ଟିକେ କୁର୍ତ୍ତି ଫୁର୍ତ୍ତି ପିନ୍ଧି ଦେଉଛି, because ଘରେ ଶାଶୁ ଶ୍ୱଶୁର ସମସ୍ତେ ରହୁଛନ୍ତି ନା, ଆଉ ଅବଭିୟସ୍ କଥା ନା, ଥୋଡ଼ି ଜିନ୍ସ ପିନ୍ଧିକି ଯିବାକୁ ମନ ହେଉଛି। କେହି କିଛି କୁହନ୍ତିନି, ହେଲେ ଲାଗେ କି କୁର୍ତ୍ତିରେ ଦେଖିଲେ ସମସ୍ତେ ଟିକେ ଖୁସି ହୁଅନ୍ତି ନା। ମୋତେ ଜଣେ ମୁଁ କେମିତି ଦେଖାଯାଉଛି? ବାଇ ଦ we, ମୁଁ ଏଇ କୁର୍ତ୍ତିଟା ପିନ୍ଧିଛି। ମୋ ନିଜକୁ ତ ମୁଁ ବହୁତ ଭଲ ଦେଖାଯାଉଛି। ରେଡ଼ି। ବଢ଼ିଆ ହେଇନି ଏଇଟା ମୋର ଡ୍ରେସଟା?
ବଢ଼ିଆ ହେଇଛି।
ଏଇ ଡ୍ରେସଟା ଭଲ ଲାଗେନି? ଆର ଗୋଟେ ଜବରଦସ୍ତିଆ କରିକି ଜିନ୍ସ ପ୍ୟାଣ୍ଟଟାକୁ ପିନ୍ଧିଛନ୍ତି। ଇଏ ହେଉଛି ବାସନା ଅତର ମାରା ହେଉଛି। ସାର୍ ଗୋଟେ କ'ଣ ଚଷମା ଧରିକି ଗଲେଣି। ଦେଖିଲ ଦେଖିଲ, ତମ ଚଷମାଟା ଦେଖ। ମୋ ଉପରେ ସୁଟ୍ କରିବ, ମୋତେ ଦିଅ। ପୁରା ଅନ୍ଧ। ତ ଚାଲୁ ଆମେ ଫିଲ୍ମ ଦେଖିବା ପାଇଁ। ଫିଲ୍ମ ନା କ'ଣ? Doctor strange film. ଆଜି ମୁଁ ବହୁତ ଦିନ ପରେ ମୋ ସ୍ୱାମୀଙ୍କୁ ଦେଖିଲି ୱିଥ୍ ଚଷମା। ବାহ! କେଜିଏଫ୍ର ପୋଷ୍ଟର ବି ଫାଡ଼ା ହେଇନି ଏପର୍ଯ୍ୟନ୍ତ ଯାଏ। ଗ୍ଲାସଟା ବଢ଼ିଆ ହେଇଛି, 3D glass ଦୁଇଟା ମିଳିଛି। Look at me. ଖୋଜି ଖୋଜି ପୋଷ୍ଟରଟାକୁ ପାଇଲି ଫାଇନାଲି। ଆରେ ଗୋଟେ ପାର୍ଟ ମୁଁ ଦେଖି ସାରିଛି।
ହୋଇଥାନ୍ତି, ତେବେ ତାଙ୍କ ନାମ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆର
ଲାଇଟ୍ ଭଳିଆ ଲାଗେନି। ହଲ୍ରୁ ବାହାରିଲା ପରେ ବି ଦିନ ଅଛି। ହଲିଉଡ଼ ଫିଲ୍ମର ଜୀବନ କେତେ? ଏଇ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା, ତାଠୁ ଅଧିକା କେହି ଝେଲି ପାରିବେନି। ଏନିୱେଜ୍, ମୁଭି ବହୁତ ହି ଭଲ ଥିଲା, ବହୁତ ବହୁତ ଭଲ। ଗାଡ଼ି ଆସିକି ପହଞ୍ଚିଗଲା TVS ସୋରୁମ୍ରେ। ଏବେ ଯିବା ମୋ ନିଜର ସ୍କୁଟି ଦେଖିବାକୁ। ବାକି ସେ କ'ଣ କ'ଣ ବୁଝେଇଲେ ମୋତେ, ମୁଁ କିଛି ବୁଝିପାରିଲିନି। Thank you ଭାଇ, ଏତେ ବୁଝେଇବାରୁ।
ନମ୍ବର ପାଇଁ ଆପଣ ମାନେ ଆରଟିଓ ପାଇଁ ପଇସା ଦେବେ, ବଟ୍ ଟ୍ରେନଟା ଆପଣ ଯଦି ବାହାର କରୁଛନ୍ତି।
ଅବଶ୍ୟ ରେଟ୍ଟା ଠିକ୍ ଦେଖାହେଉଛି, ଏସବୁ ଠିକ୍ ଅଛି, ବଟ୍ ୟାର ବଡ଼ ମୁଣ୍ଡଟେ ଅଛି। ଏ ଗାଡ଼ିଟା ହେଉଛି ସବୁଠୁ ବେଷ୍ଟ, ମାନେ ଷ୍ଟାଣ୍ଡ ସହିତ ବି ଏଥିରେ ଠିଆ ହେଇପଡ଼ିବ ତମକୁ ଲାଗିବନି ତମେ ଗାଡ଼ି ଧରିଛ, ସାଇକେଲ ଧରିଲା ଭଳିଆ ଲାଗିବ, ବେଶୀ ଓଜନ ନାହିଁ। ସବୁଠୁ ବଢ଼ିଆ। ମୋତେ ଏଇଟାକୁ ଦେଖିଲେ ଲାଗୁଛି, କନଫିଡେନ୍ସ ଆସୁଛି ଯେ ମୁଁ ଶିଖିଯିବି। ଏ ଗାଡ଼ିଟା ମୋର ମନ ନେଇଯାଇଛି, କିନ୍ତୁ ମୋତେ ଡର ଲାଗୁଛି, କାଳେ ଗଳି ଗୁଳା ପଡ଼ିବି, କାଳେ ସମ୍ଭାଳି ପାରିବିନି। ଏ ଦୁଇଟା ଭଲ ଅଛି।
ତାପରେ ଏଇଠି ଏଇଟା ଗୋଟେ ମୁଁ ବାଛିଛି, because handy ଲାଗୁଛି, ଧରିବା ପାଇଁ ସୁବିଧା ଲାଗୁଛି, ମାନେ ହ୍ୟାଣ୍ଡେଲ୍ କରିପାରିବି, କଣ୍ଟ୍ରୋଲ୍ କରିପାରିବି। ରେଡ଼୍ଟା ଟିକେ ବେଶୀ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, କିନ୍ତୁ ସୁନ୍ଦରିଆଟା ଦେଖାଯାଉଛି। ଖତରନାକ ଦେଖାଯାଉଛି ନାଇଁ? ରେଡ୍, ହ୍ୱାଇଟ୍, ବ୍ଲାକ୍, ପୁରା ଅଲଗା ପ୍ରକାର। ଗଜବ। ଫାଷ୍ଟ ରାଇଡ୍ ଗାଡ଼ିରେ ଗୋଟେ ଟେଷ୍ଟ ରାଇଡ୍ ହେବ ଏବେ। ଗାଡ଼ିର ଟେଷ୍ଟ ଡ୍ରାଇଭ୍ ଏବେ ହେଉଛି। ଏବେ ଜଷ୍ଟ ଗାଡ଼ିରେ ବସିଥିଲି, ମୋତେ ତ ସେମିତି କିଛି ଖାସ୍ ଖରାପ ଲାଗିଲାନି, ଠିକ୍ ହିଁ ଲାଗିଲା। ଲୁଟି ନେଲେ। ଗଣ ଗଣ। ଏସବୁଥିପାଇଁ ଦାୟୀ ହେଉଛନ୍ତି ଏଇ ଜଣକ ମଣିଷ। ସେ ଆଚ୍ଛା, ଦି ଜଣଙ୍କୁ କାମରେ ଲଗେଇଛ ଗଣିବା ପାଇଁ?
କାମ ସରିଲା, ଯିବା ଆଉ। ତୁ ବାହାର କର ପଇସା।
ମୁଁ କୁଆଡ଼ୁ ପଇସା ବାହାର କରିବି? ପଇସା ନାହିଁ। ନିଅ।
ନେଇକି ଆସିନାହାନ୍ତି, ସେ ବସିକି ଖୁଚୁରା କରିଥାନ୍ତେ।
ଗାଡ଼ିଟା ଭଲ ଲାଗୁଥିଲା, ଏତେ ଟଙ୍କା ଗଣି ସାରିଲା ପରେ ଏବେ କ'ଣ ପାଇଁ କେଜାଣି ଭଲ ଲାଗୁନି ଆଉ। ଏନିୱେଜ୍, ଭଲ ଦେଖାଯାଉଛି, ଗୋଟେ ରୋବୋଟ୍ ଭଳିଆ ଦେଖାଯାଉଛି ଗାଡ଼ିଟା। କ'ଣ ମୋତେ ଟିକେ ଏଇଠୁ ହେଇଥିବ ଯେମିତି ଲାଗୁଛି କେଉଁ ହଲିଉଡ଼ ଫିଲ୍ମରେ ଦେଖିଲା ଭଳିଆ। ବହୁତ ଦିନ ପରେ ଦିନଟା ଆସିଲା, ଏମିତି ଗୋଟେ ଚାବି ଧରିକି ଫଟୋ ଉଠେଇ ହବ। ଦୁଃଖୀ
ନା।
ମୁହଁ ଦେଖିକି ଲାଗୁଛି।
ଲକ୍ଷେ 20
ଲକ୍ଷେ 20ର ଚୁନା। ଗାଡ଼ି ବହୁତ ଭଲ ଅଛି, ସବୁଠୁ ବଢ଼ିଆ ଗାଡ଼ି ହେଉଛି ଏଇଟା।
ଏଇଠି ଗୋଟେ ହ୍ୟାଙ୍ଗର ଲଗାନ୍ତୁ। ଏଇଠି ଯୋଉ ଝୁଲିବା ପାଇଁ।
ଝୁଲିବା ହ୍ୟାଙ୍ଗର ଏଇଟା ଅଛି ଅଲରେଡ଼ି।
ଏଇଟା କ'ଣଟା ତାହେଲେ?
ଠିକ୍ ଅଛି, ସ୍ପେସ୍ ବି ଭିତରେ ନା।
ହେଲମେଟ୍ ରହିହବ?
ହଁ, ଆରାମସେ ରହିହବ। ପଇସା ବର୍ବାଦ, ଗାଡ଼ିର ପଛ ଚକା ହଲୁଛି।
ନା ନା, ସେ ହଲିଆ।
ହଲିବା?
ସେ କହିଲା କାରଣ କ'ଣ?
ହଲିଲେ ଆଡ଼ଜଷ୍ଟମେଣ୍ଟ ହେଇପାରିବ, ସ୍କ୍ରିଟ୍ ହବନି ନା କ'ଣ?
ମେନ୍ ଇଞ୍ଜିନ୍ ସହିତ ଟିକେ କନେକ୍ଟେଡ୍ ଅଛି ବୋଲି ଷ୍ଟିୟରିଂଟା ହାଲକା ସୁଇଙ୍ଗ ରହିବ।
ଗାଡ଼ିଟା ମୋର ବଢ଼ିଆ ଦେଖାଯାଉଛି। ଘରକୁ ଗାଡ଼ି ପଳେଇ ଆସିଲା। ହଁ ସାର୍, ଏଇଟା ମୋ ଚାବି। ଇସ୍, ଆଜିଠୁ ମୋର ବି ଗୋଟେ ଚାବି ରହିବ ଘରେ। ମାମା ସୁନ୍ଦରୀ ମୋର ରେଡ଼ି ହେଇଗଲା। ଆଜି ମଦର୍ସ ଡେର ମାମା ସୁନ୍ଦରୀ ହେବ ପ୍ରିପାରେସନ୍। ହଁ, ମଦର୍ସ ଡେର ଏବେ ପାଳନ ହେବ। ଆମେ ତ ନର୍ମାଲି ଏତେ ମଦର୍ସ ଡେ କେବେ ମୁଁ ପାଳନ କରିନି ମୋ ଜୀବନରେ, କିନ୍ତୁ ଆମର ସୁନା ମ୍ୟାଡ଼ାମ୍ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ମଦର୍ସ ଡେ ପାଇଁ। ଏବେର ଜେନେରେସନ୍ ସମସ୍ତେ ମଦର୍ସ ଡେ, ଫାଦର୍ସ ଡେ, ମାନେ ସବୁ ଜିନିଷ ପାଳନ କରୁଛନ୍ତି ନାଇଁ? ଆମ ସାର୍ଙ୍କୁ କହିଲାକୁ ସାର୍ କହୁଛନ୍ତି ଏ ୱେଷ୍ଟର୍ଣ୍ଣ କଲଚର୍, ଇଏ ସିଏ। କିନ୍ତୁ ମୋ ହିସାବରେ କଲଚର୍ ଯାହା ବି ହଉ, ସମସ୍ତେ ଯଦି ଏକାଠି ହେଇ ଖୁସି ହେଉଛନ୍ତି, ଦେନ୍ ପାଳନ କରିଦେବା କଥା। ମଦର୍ସ ଡେ ଯେହେତୁ ଅଛି, ସୁନା ମ୍ୟାଡ଼ାମ୍ ଆମର ସମସ୍ତଙ୍କ ପାଇଁ ସରପ୍ରାଇଜ୍ ରଖିଛନ୍ତି। ଏବେ ବୋଉ ଯିବେ, ମୁଁ ଯିବି, ତ ମାମା ବି ଯିବ, ତଳେ ଭାଉଜମାନେ ଆସିବେ, ସମସ୍ତେ କେକ୍ କାଟିବେ। ଆଉ କ'ଣ କ'ଣ ପ୍ରିପାରେସନ୍ ହେଇଛି ମୁଁ କିଛି ବି ଜାଣିନି। ମୁଁ ଏପର୍ଯ୍ୟନ୍ତ ଯାକେ ବସିକି ବାଇକ୍ କିଣିବାର ବ୍ୟସ୍ତ ରହିଯାଇଥିଲି। ବାଇକ୍ ମାନେ ସ୍କୁଟି, ମୋ ପାଇଁ ବାଇକ୍ ହେଲା ତ ସିଆଡ଼େ ବ୍ୟସ୍ତ ରହିଗଲି। ଆସୁ ଆସୁ ଟାଇମ୍ ହେଇଗଲାଣି 8:30। ତାଙ୍କର ପ୍ଲାନିଂ ଥିଲା 6ଟା ବେଳେ କେକ୍ କାଟିବାର। ମୁଁ ତାଙ୍କୁ ବାରମ୍ବାର ବି କହୁଥିଲି କି ତୁମେମାନେ କେକ୍ ଫେକ୍ କାଟିଦିଅ, ମୋର ଆସୁ ଆସୁ ଲେଟ୍ ହେଇଯିବ। କିନ୍ତୁ ସମସ୍ତେ ୱେଟ୍ କରିକି ଅଛନ୍ତି। କିନ୍ତୁ ମୋତେ ଯାହା ଲାଗୁଛି ନା, ୱେଟ୍ କରି କରି ତାଙ୍କର ମଜାର କିରକିରା ହେଇଯାଇଥିବ ମୋ ପାଇଁ ୱେଟ୍ କରି କରି। ତ ଚାଲ ଯିବା, ଦେଖିବା କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି। ସୁନା ମ୍ୟାଡ଼ାମ୍ ଆମମାନଙ୍କ ପାଇଁ ଏତେ ବଢ଼ିଆ ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି, ସେଇଟା ବହୁତ ବଡ଼ କଥା। ଚାଲ, କେକ୍ କାଟିବାର ସୁଯୋଗ ମିଳିବ। ମୋ ମାମାକୁ ତ କେକ୍ କାଟିବାକୁ ବହୁତ ଭଲ ଲାଗେ, ନାଇଁ ମାମା? ମାମା, ତୁ କେକ୍ କାଟିବୁ? Happy birthday to you, happy birthday to you ପାପେ। କେତେ ସୁନ୍ଦର ଦେଖାଯାଉଛି ନା? ଇ ତୁ ଲଗା। ଆଉ ଯୋଉ ଖାଲି ଲାଗି ପଡ଼ିକି ଲିପଷ୍ଟିକ୍ ପାଉଡର ଖାଲି ମାଖି ହଉଛନ୍ତି ଓ।
କଳା ପଡ଼ିଗଲାଣି। ପୁରୀ ଯାଇ ଯାଇକା ପୁରା କଳା ପଡ଼ିଯାଇଛି। ଖାଲି ଲିପଷ୍ଟିକ୍ ଲଗେଇଦେଲେ ଆଉ ସବୁ ହେଇଗଲା।
ଚାଲ ଯିବା। କି ଅବସ୍ଥା ସୁନା ମ୍ୟାଡାମଙ୍କର, ଇଏ କି ଅବସ୍ଥା!
ଇଏ କାନ୍ଦୁଛି, ତାକୁ କାନ୍ଦେଇଲେ ଇଏ କାନ୍ଦୁଛି।
ଦି ଜଣ ଯାକ କାଖେଇକି ଚାଲ, ଚାଲ ଚାଲ ସବୁ। କେଡ଼ିକି ଟିକେ ମଣିଷ କେତେଟା ପିଲା ଧରିକି ଦୌଡୁଛନ୍ତି ଦେଖିଲା। ଏଠି ପନିର ମିଳିଲା ଖାଇବା ପାଇଁ, ଭାଉଜ ବନେଇଛନ୍ତି। ଦେଖିକି ତ ଲାଗୁଛି ବହୁତ ସୁନ୍ଦର ପନିରଟା ହେଇଥିବ। ଭାଉଜ ଆମର ମଦର୍ସ ଡେ ପାଇଁ ସବୁ ମଦର ମାନଙ୍କୁ ପନିର ତାଟିଏ ତାଟିଏ ଦେଲେ।
ଏଇଟା ମୋ ଶାଶୁଙ୍କ ପାଇଁ ମାନେ ସ୍ପେଶିଆଲ ହେଇଛି।
ଏଇଟା ଶାଶୁଙ୍କ ପାଇଁ ସ୍ପେଶାଲ। ହ୍ୟାଲୋ, ବୋଉ ଏବେ ତାଙ୍କର ଶାଢ଼ୀ ଫାଢ଼ୀ ପାଲଟିକି ଆଇବେ। ସମସ୍ତେ ଖାଲି ଫଟୋ ସଟୋ ହବା ପାଇଁ ସମସ୍ତେ ନୂଆ ନୂଆ ଶାଢ଼ୀ। ଏ ଦେଖ, ହାପି ମଦର୍ସ ଡେ। ୟାର ଫୁଲ୍ କ୍ରେଡିଟ୍ ଯାଉଛି ଆମର ସୁନା ମ୍ୟାଡ଼ାମକୁ। କେଡ଼େ ସୁନ୍ଦର କାଟି କୁଟା ଗିନି, ଲଗେଇ ଲୁଗା ଗିନି, ଲଟକେଇ ଲୁଟକା ଗିନି, ଝୁଲେଇ ଝୁଲା ଗିନି, ତାପରେ ସମସ୍ତଙ୍କୁ ଡାକି ଡୁକା ଗିନି, କେକ୍ ଫେକ୍ କାଟି କୁଟା ଗିନି ସବୁ ଚଲେଇଲେ। ସବୁଠୁ ଅଧିକା ବଢ଼ିଆ ସଜ ହେଇଛନ୍ତି ସୁନା ମ୍ୟାଡ଼ାମଙ୍କର ମଦର।
ଏଇଠି ଜଣା ପଡୁଛି ମୋ ମେକଅପରୁ।
ସବୁଠୁ ବଢିଆ ଆଉ ସବୁଠୁ ସୁନ୍ଦର ଦେଖାଯାଉଛନ୍ତି ସୁନା ମ୍ୟାଡ଼ାମଙ୍କର ମଦର। ଇଏ ଆସିଗଲା ମଙ୍ଗନିଜରୁ କେକ୍। ସାବାସ।
କୋଉଠି ଅଛି କେକ୍?
ତ କ୍ୟାମେରାଟାକୁ ଅନ୍ କରିକି ଖାଲି ତ ଅନେଇଲେ ଭାଉଜ, ଖାଲି ଖାଲି କ୍ୟାମେରାକୁ ଅନ୍ କରି ଖାଲି ମୁଚୁକୁନ୍ଦିଆ ହସ ଖାଲି ଇସି।
ଆରେ ଝାଳ ଯେ ମଣିଷ ଫୁଟିଛି।
ଯୋଉଠି ବି ପାର୍ଟି ହବ, ଘର ବାହାରେ ଚପଲ ଦେଖିକି ତମେ ଜାଣିଦବ ସେ ଘରେ ପାର୍ଟି ହଉଛି ବୋଲି।
ନାଇଁ, ଏତେ କଥା ଦରକାର ନାହିଁ।
ଏଇ ସବୁ ମଦର୍ସ ମାନେ ରେଡି ହେଇଗଲେଣି।
ତମେ ବି ମଦର ନା?
ଇଏ ସନ୍ତୁ ମାମା।
ଆସୁନ।
ଇଏ ହେଲା ଦେଖ।
ପୋତାପୋତି କରନି, ସେ ରେଡି ହେଲେଣି। ସେ କାଟିବେ ବୋଲି ରେଡି ହେଲେଣି।
ଟିକେ ଟିକେ ଟିକେ।
ଇଏ ହେଲେ ଆମ ଶାଶୁ, ଇଏ ହେଲେ ରେଶମାଙ୍କ ଶାଶୁ। ଦୁଇ ଜଣ ଶାଶୁ ଆଜି ଏକାଠି ଗୋଟେ ଟେବୁଲରେ କାଟୁଛନ୍ତି। ଆମେ ବୋହୂ ମାନେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଦେଇଛୁ।
ନା, ଏଟା ପୁରା ମିଛ କଥା ଗୁଡ଼ା କାଇଁ କହୁଛ? ସେଇ ପିଲାଟି ସବୁ ଆରେଞ୍ଜମେଣ୍ଟ କରିଛି। ସବୁ ଖାଲି ଫଟୋ ଉଠେଇବା ପାଇଁ ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଛନ୍ତି। ଦେଖ, ପିଲାଟି ଆରେଞ୍ଜ କରିଛି। ମାମା।
ମାମା ଆଉ ଜିସା ଦି ଜଣ ମିଶିକି ପୁରା କେକ୍ ଉପରେ ଆକ୍ରମଣ।
ମାମା ତାର ବସିକି
ଏବେ ଆମର ଭିଡିଓ କଲ୍ କରିବାକୁ କହିଥିଲେ ତମେ।
ନାଇଁ, ଲାଲି କହୁଥିଲା କରିବ ବୋଲି, କାହିଁ ମୋତେ କଲାନି। ସିଏ ତାର ଥିବ।
ପୁରା ରେଡି କରିଛି। ଏଇ କଲେଣି କି ଗୋଟେ ଲାଲୁ।
ମାମା କେକ୍ ଟାକୁ ଖାଲି ଅନେଇଛି।
ଲାଲି କଲାନି।
କେକ୍ ଟାକୁ ସେ କେମିତି ଆଟାକ୍ କରିବ।
ଲାଲି।
ଆରେ ଆରେ ସୀମା।
କଭର କରିଦେଇଛନ୍ତି।
ହଁ, ଚଳିବ।
କର।
କାଟିବା କଣ?
କୁନି ଛୁଆ, ଏଠିକି ପଳେଇ।
ହାପି ବାର୍ଥଡେ କହ ମଦର୍ସ ଡେ ବୋଲି।
Happy birthday.
Happy Mother's Day, not birthday.
Happy
Happy Mother's Day.
Feelings ଆସୁନି। ସେ ହାପି ବାର୍ଥଡେ ରେ ଭଲ ଫିଲିଙ୍ଗସ୍ ଆସୁଛି। Happy
Happy birthday, happy birthday Mother's Day.
ଏ ସବୁ ଫୁକି ପକାନ୍ତି।
Happy birthday Mother's Day.
ନିଜେ ନିଜେ ତାଳ, ନିଜେ ନିଜେ କଟିଂ।
ବଢିଆ ବଢିଆ।
ସେ ଫିଲିଙ୍ଗସ୍ ଆସୁନି। ହାପି ବର୍ଥଡେ ଟୁ you କହିକି ଯେତେବେଳେ କେକ୍ କାଟନ୍ତି, ଗୋଟେ ଅଲଗା ସାଟିସ୍ଫାକ୍ସନ ନାଇଁ?
ଏ ଖୁଆଖୁଇ ହଉଛନ୍ତି ଟିକେ।
ସବୁ ଖୁଆଖୁଇ ହେଇଯାଅ। ଏଇ ଘରର ସବୁଠୁ ବଡ଼ ଲୋକମାନେ ସବୁ ଖିଆଖୁଇ ହେଇଗଲେ।
ଇଏ ଆଉ ଗୋଟେ କୁନି ଛୁଆ।
ଟିକେ ଟିକେ ବହୁତ ଡର ସୁଗାର ଟିକେ ଟିକେ।
ସୁଗାର ଟିକେ
ସୁଗାର, ସୁଗାର, ଦି ଜଣ ଯାକ ପୁଣି ଡାଇବେଟିକ୍ ଆଉ ସୁଗାର ପେସେଣ୍ଟ।
ଅଛନ୍ତି ଏଠି।
ଭଲସେ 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 ଆପଣ।
ଭଲସେ ଖାଅ। ଆଉ ଗୋଟେ ଦିନ ମିଳୁଛି ଖାଇବାକୁ, ଆଉ ମିଳିବନି ଖାଇବାକୁ।
ବୋହୂମାନେ ଦେଲେ, ଶାଶୁମାନେ ଆଜି ବୋହୂମାନଙ୍କୁ ଦେଲେଣି।
ମୁଁ ଟିକେ ଖାଇଦିଏ।
ରୁହ, ଦିଆହବ।
Happy Mother's Day.
ଆଜି ବହୁତ ହେଇଗଲା କେକ୍। ଆରେ ବୋଉଙ୍କୁ ଦିଅନି, ବୋଉଙ୍କୁ ଅଳ୍ପ ଦିଅ। କ୍ରିମ୍ ଦେଇନି, ଏଟା ଖାଲି ଇଏଟା, କ୍ରିମ୍ ନୁହଁ।
ଇଏ ମୋର ଡାଇବେଟିସ୍।
ଡାଇବେଟିସ୍ ଅଛି, ଦେଖିକି ଅଳ୍ପ ଦିଅନି।
ଟିକେ ଭାଙ୍ଗି ଦିଅ।
ଦିଅନି, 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 ଦିଅନି। ଏଇଟା ଖାଲି ପାରୁଟିଟା।
ନାଇଁ ସୁନ୍ଦରୀ।
ପାରୁଟିଟା ଖାଇପାରିବ।
ଇଆଡ଼େ।
ପାରୁଟିଟା।
ଆଡ଼େ ଟିକେ ରେକର୍ଡିଂ କର।
ହଁ।
ସୁନା ମମି ହଉଛନ୍ତି, ତାଙ୍କର କିଛି ସୁଗାର ନାହିଁ, ତେଣୁ ବଡରେ ଖାଇପାରିବା।
ପୁରା ପୁରା ପୁରେଇ ଦେବେ ପାଟି ଭିତରେ ବଡଟେ।
ସତରେ ମୁଁ ତ ସୁନାକୁ ଖୋଇଲିନି।
ମାମା ଟିକେ, ମାମା ଖୋଇଲା ଟିକେ, ମାମାକୁ ଟିକେ ଦେଖା।
ମୁଁ ଏଇଟା ଦେଖାଉଛି।
ମାମା ଟିକେ ଦେଖ, ମୁଁ ରେକର୍ଡିଂ।
ଏଇଟା ଟିକେ ନେଇଯା।
ମୋର ଆସିଲାନି, ଆଉ ଥରେ। ଛୋଟ ଦିଅ।
ତମେ ପତଳା ଅଛ, ତମେ ଖାଇପାରିବ।
ଆଣ୍ଟିକୁ ଦେଇନ।
ନିଅ, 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 ନିଅ। ନିଅ, ନିଅ, ନିଅ।
ହଁ, ବାସ୍, ଖାଇ ପିଇ ମୋଟା ହୁଅ। ଆଉଥରେ ଖାଇବି। ବୋଉ, ବୋଉ, ମତେ।
ହେଇଗଲା।
ମୋ ମାମାକୁ କେହି କହିନାହାନ୍ତି। ମାମା।
ହେଲେ ତାଙ୍କୁ କଣ ଜଣାଛି ତାଙ୍କର ଆଗରୁ କଣ?
ହାପି ମଦର୍ସ ଡେ ମାମା।
ମାମାକୁ ମୁଁ ଦେଇନି।
ମାମା ଚୋରି ଚୋରି ଖାଇବ। ନାଇଁ ନାଇଁ, ସିଏ ସେମିତି।
ଖାଉନି ବା।
ମାମା ଖାଉନି, ସିଏ ଏମିତି ଟିକେ ଟିକେ ଚାଟୁଛି ହେଲା। Happy birthday, happy birthday.
Happy birthday.
Happy birthday ନାଇଁ, ହାପି ମଦର୍ସ ଡେ। ଇଏ ଟିକେ ମୁହଁଟା ଭଲସେ ଦେଖ।
ଇସି, ମାମା କଣ କରିସାରିଲେଣି ଏଠି?
ପାଟି ଜାଗା
କରିସାରିଲେଣି ସିଏ।
ଆଉ ରେଶମା ପାଟିରେ କଥା ହେଇ ପାରୁନି। ମତେ ଦେ। ରେଶମା ପାଟିରେ ଆଉ କଥା ହେଇ ପାରୁନି, ଏଡେ ବଡ।
ମ୍ୟାଚ୍ ରେକର୍ଡିଂ କରି ହେଲାନି।
ହଁ, ଆଉ ଥରେ କହିବାକୁ ପଡିବ ରେକର୍ଡିଂ ପାଇଁ।
ଅଣ୍ଡା ପଡ଼ିଛି କେକ୍ରେ। ସରିଗଲା। ବୋଉ ଏଥର ରବିବାର ଚିକେନ ଖାଇବେ। ବୋଉ ଅଣ୍ଡା ଖାଇଦେଲେ।
ଆରେ ତମ ବୋଉ ସିନା ଖାଇଲେ, ଆମ ଶାଶୁ ବିଲକୁଲ ଖାଆନ୍ତିନି ଆଇଁଷ, ମୁଁ ବି ଖାଏନି।
ବୋଉ ଅଣ୍ଡା ଖାଇଦେଲେ।
ଏଥିରେ ଅଣ୍ଡା ପକେଇଛ?
ସତରେ ଅଣ୍ଡା?
ହଁ, ଦି ଜଣ ଯାକ ଅଣ୍ଡା ଖାଇଦେଲେ।
ନାଇଁ ନା, ମୁଁ ବି ଖାଇଦେଲି।
ଇଏ ତମେ ବି ଖାଇଦେଲ? ଆମର ହବନି ପାପ। ଅଣ୍ଡାରେ କେତେ ଭିଟାମିନ୍,
ଆମେ ତ ଖୁଆଇଲୁ, ଆମର ପାପ।
ଅଣ୍ଡାରେ କେତେ ଭିଟାମିନ୍ ଅଛି।
ସତରେ?
ଅଣ୍ଡା ଖାଇଦେଲ ତମେ। ଆଉ ଗୋଟେ ବଡଟେ।
ଆଜି ସବୁ ଅଣ୍ଡା ଖାଇଦେଲେ।
ଅଣ୍ଡା ଖାଇଦେଲେ, ବୋଉ ଅଣ୍ଡା ଖାଇଦେଲେ।
ସତରେ ଅଣ୍ଡା ନା ମିଛରେ ଅଣ୍ଡା?
ଖାଇଛ, ଖାଇଛ, ସବୁ ଖାଇଛ, ସବୁ ଅଣ୍ଡା।
କେକ୍।
କେକ୍ଟା ମାମାର। ମାମା।
ସେ କଣା କଣା କରୁଛି।
ମାମା ଲୋ, ତୋର ପୁରା କେକ୍ ଆ?
ପାଉରୁଟି ଖାଉନି, କ୍ରିମ ଖାଉଛି।
ନାଇଁ ବାବୁ, ହଁ, ସବୁ ଚାଲିଛି, ବ୍ଲଗିଂ, ଭିଡ଼ିଓ କଲିଂ ସବୁ ଚାଲିଛି, କିନ୍ତୁ ମୋ ଝିଅର ଗୋଟିଏ କାମ ଚାଲିଛି, ସେଟା ହେଉଛି କେକ୍ ଖାଇବା। ମାମା ସୁନ୍ଦରୀ।
ଖୁଣ୍ଟି ଖୁଣ୍ଟିକିରି ଖାଉଛି।
ହଁ ବା, ହାଲତ ହେଇଗଲାଣି ଖରାପ। ଭିଡ଼ିଓ କରିଦବା ଏଣ୍ଡ।
ରିଚାର୍ଜ କରେ ତୁ କହୁନୁ। ବାବା ତିନି ଥର ଫୋନ କଲେ, ମୁଁ ସେ ଆସିନି ବା ନା କଣ ମା ପୁଅ ଏମିତି ବୁଲି ଯାଉଛ ଆଉ ମତେ ତ ଜଣା ପଡୁଛି।
ଟ୍ୟୁସନ କର, ଟ୍ୟୁସନ।
ମୁଁ ଏବେ
ଟ୍ୟୁସନ ତ ମୁଁ ଛୁଆ ବେଳୁ ହଉଛି।
ଛୁଆ ବେଳୁ ହଉଛ? ଆଉ 20 ବର୍ଷ ହୁଅ, ବୁଢ଼ାଟା ହେବା ପର୍ଯ୍ୟନ୍ତ ହୁଅ ଟ୍ୟୁସନ।
ସେଇଟା ସବୁବେଳେ ହବ।
ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦଉଛି।
କରିଦଉଛି, କରିଦଉଛି, କରିଦଉଛି।
ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। କ'ଣ କରିବି, ଜମା ଭଲ ଲାଗୁନି ଆଜି।
ସରିଗଲା, ସରିଗଲା। 5000 ଟଙ୍କା ଲାଗିଯାଇଛି।
ଓ।
5000 ଲାଗିଯାଇଛି।
ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟା ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, please, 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 please. ଦେଖୁନ, ଇଏ ମୋ ଚ୍ୟାନେଲରେ ଆଉ କାହା ଚ୍ୟାନେଲର ପ୍ରମୋସନ୍ କରୁଛନ୍ତି। ବୋଉ, ତମେ ଆଉ କାହା ବ୍ଲଗ ଚ୍ୟାନେଲ ବିଷୟରେ କାହିଁ କହୁଛ ମୋ ଚ୍ୟାନେଲରେ? କୁହ, ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଆଉ ସେୟାର କରିଦିଅ।
ସେୟାର କରିଦିଅ।
ବାଏ।
ବାଏ।
ଟାଟା।
ଟାଟା।
ଏଇ।